ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ ଅଟେ। ଏହା ତ ମୁଁ ନିଶ୍ଚୟ କହିବି ଏହି ଭିଡ଼ିଓ ମାଧ୍ୟମରେ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜି ସକାଳର ପ୍ରଥମ ଅପଡେଟ୍ଟି କ'ଣ ରହିଛି ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଆଜି ସମ୍ପୂର୍ଣ୍ଣ ନିଷେଧ ହେବ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। ପରିବେଶ ସଂରକ୍ଷଣ ପାଇଁ ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ଦିଗରେ ଏକ ବଡ଼ ନିଷ୍ପତ୍ତି ନେଇ ପରିବେଶ ମନ୍ତ୍ରାଳୟ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବାକୁ ନିଷ୍ପତ୍ତି ନେଇଛି। ପରିବେଶ ମନ୍ତ୍ରାଳୟ କହିଛି, ଆଜି ସାରା ଭାରତ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଦ୍ରବ୍ୟ ଉତ୍ପାଦନ, ଆମଦାନୀ, ରପ୍ତାନୀ ଏବଂ ବିକ୍ରୟକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରିବାକୁ ଯାଉଛି। ଏହି ପ୍ଲାଷ୍ଟିକ୍ର ଉପଯୋଗିତା ବହୁତ କମ୍, କିନ୍ତୁ ଏହା ପରିବେଶକୁ ଅଧିକ କ୍ଷତି ପହଞ୍ଚାଏ। ତେଣୁ ଆଜି ସାରା ଦେଶରେ ଏହାକୁ ନିଷିଦ୍ଧ କରାଯିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସେକେଣ୍ଡ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଏଣିକି ଆଧାର ପ୍ୟାନ୍ ଲିଙ୍କ ପାଇଁ ଲାଗିବ 1000 ଟଙ୍କା। ଆଜିଠାରୁ ଆୟକର ନିୟମରେ କେତେକ ପରିବର୍ତ୍ତନ ଆସିବାକୁ ଯାଉଛି। ଏସବୁ ପରିବର୍ତ୍ତିତ ନିୟମ ଯୋଗୁଁ ଟିକସଦାତାମାନେ ପ୍ରଭାବିତ ଭାବରେ ସମ୍ଭାବନା ରହିଛି। ଆଜି ପରଠାରୁ ଯେଉଁମାନେ ପ୍ୟାନ୍ ଆଧାର ଲିଙ୍କ କରିବେ, ସେମାନଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ପୂର୍ବରୁ ଜୁନ୍ 30 ସୁଦ୍ଧା ଏଥିପାଇଁ 500 ଟଙ୍କାର ଜୋରିମାନା ଦେବାକୁ ପଡ଼ୁଥିଲା। ସରକାର ପୂର୍ବରୁ ପ୍ୟାନ୍ ଆଧାର ଲିଙ୍କର ଶେଷ ତାରିଖ ବାରମ୍ବାର ବଢ଼ାଇବା ପରେ ଗତ ମାର୍ଚ୍ଚ 31 ପରେ ଆଉ ଶେଷ ତାରିଖ ବଢ଼ାଇ ନଥିଲେ। ମାର୍ଚ୍ଚ 31ରୁ 30 ମଧ୍ୟରେ ଯେଉଁମାନେ ପ୍ୟାନ୍ ଆଧାର ଲିଙ୍କ କରୁଥିଲେ, ସେମାନଙ୍କୁ 500 ଟଙ୍କା ଜରିମାନା ଦେବାକୁ ପଡ଼ୁଥିଲା। କିନ୍ତୁ ଆଜିଠାରୁ ପ୍ୟାନ୍ ଆଧାର ଲିଙ୍କ କରିବ, ସେମାନଙ୍କୁ ପ୍ରଥମେ 1000 ଟଙ୍କା ଦେବାକୁ ହେବ ଓ ତାପରେ ଲିଙ୍କ କରିପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଥାର୍ଡ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସର ସାନାଦାର ଯୋଜନା, ପ୍ରତିଦିନ 50 ଟଙ୍କା ଜମା କରି ପାଆନ୍ତୁ 35 ଲକ୍ଷ ଟଙ୍କା। ଭାରତୀୟ ପୋଷ୍ଟ ଅଫିସ ଅନେକ ପ୍ରକାର ସଞ୍ଚୟ ଯୋଜନା ଚଳାଉଛି। କୋଟି କୋଟି ଲୋକ ପୋଷ୍ଟ ଅଫିସ ଯୋଜନାରେ ନିବେଶ କରି ଭଲ ରିଟର୍ଣ୍ଣ ପାଉଛନ୍ତି। ଏଥିପାଇଁ ଲୋକମାନେ ପୋଷ୍ଟ ଅଫିସର ଯୋଜନାରେ ଟଙ୍କା ନିବେଶ କରୁଛନ୍ତି। ଏଥିରେ ଟଙ୍କା ନିବେଶ କରିବା ବିପଦମୁକ୍ତ ବୋଲି କୁହାଯାଏ। ଲୋକମାନେ ନିଜ ଟଙ୍କାକୁ ସୁରକ୍ଷିତ ଓ ଭଲ ରିଟର୍ଣ୍ଣ ଥିବା ଯୋଜନାରେ ନିବେଶ କରିବାକୁ ଚାହୁଁଥାନ୍ତି। ଏହିପରି ପୋଷ୍ଟ ଅଫିସର ଏକ ଯୋଜନା ହେଉଛି ଗ୍ରାମ ସୁରକ୍ଷା ଯୋଜନା। ଏହି ଯୋଜନା ପାଇଁ ଆପଣ ପ୍ରତିଦିନ ମାତ୍ର 50 ଟଙ୍କା ସଞ୍ଚୟ କରି 35 ଲକ୍ଷ ଟଙ୍କା ରିଟର୍ଣ୍ଣ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଫୋର୍ଥ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ପୋଷଣ ଯୋଜନା ପାଇଁ ବାଧ୍ୟତାମୂଳକ ନୁହେଁ ପିଲାଙ୍କ ଆଧାର କାର୍ଡ। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ଗୁରୁବାର ଜୁନ୍ 30ରେ ବଡ଼ ଘୋଷଣା କରି ପୋଷଣ ପାଇଁ ପିଲାଙ୍କ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ ବୋଲି କହିଛି। ତେବେ ମନ୍ତ୍ରାଳୟ ଏହା ମଧ୍ୟ କହିଛି ଯେ ଲାଭାର୍ଥୀଙ୍କୁ ପୋଷଣର ଡେଲିଭରି ସୁନିଶ୍ଚିତ କରିବା ପାଇଁ ପୋଷଣ ଟ୍ରାକରେ ମା କିମ୍ବା ଅଭିଭାବକଙ୍କ ଆଧାର ନମ୍ବର ରେକର୍ଡ କରାଯାଉଛି। ମନ୍ତ୍ରାଳୟ ଏହି ସୂଚନା ଦେଇ କହିଛି ଯେ ପୋଷଣ ପାଇଁ ପିଲାଙ୍କ ଆଧାର ବାଧ୍ୟତାମୂଳକ ନୁହେଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଫିଫ୍ଥ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଏଲ୍ଆଇସିର ନୂଆ ଧମାକାଦାର ପ୍ଲାନ୍, ମାତ୍ର ଗୋଟିଏ ଥର କିସ୍ତି ଭରି ପ୍ରତି ମାସରେ ପାଆନ୍ତୁ 19,000 ଟଙ୍କା। ଭାରତୀୟ ଗ୍ରାହକଙ୍କ ସୁରକ୍ଷା ନିମନ୍ତେ ଭାରତୀୟ ଜୀବନ ବୀମା ନିଗମ ସବୁବେଳେ କିଛି ନା କିଛି ନୂଆ ତଥା ଆକର୍ଷଣୀୟ ଇନ୍ସୁରାନ୍ସ ପ୍ଲାନ୍ ଲଞ୍ଚ କରିଥାଏ।
ନିକଟରେ ଏଲ୍ଆଇସି ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛି, ଯେଉଁଥିରେ ଥରେ ମାତ୍ର ଟଙ୍କା ଲଗାଇ ସାରା ଜୀବନ ଆୟ କରିବାର ସୁବିଧା ରଖାଯାଇଛି। ତେବେ ଏଲ୍ଆଇସିର ଏହି ବିଶେଷ ପ୍ଲାନ୍ର ନାମ ହେଉଛି ତେବେ ଏଲ୍ଆଇସିର ଏହି ବିଶେଷ ପ୍ଲାନ୍ର ନାଁ ଅଟେ ଜୀବନ ଅକ୍ଷୟ। ଯଦି ଆପଣ ବୃଦ୍ଧାବସ୍ଥାରେ ପେନ୍ସନ୍ ଆଶା ରଖୁଛନ୍ତି, ତେବେ ଆପଣ ଚାହିଁଲେ ଏହି ଏଲ୍ଆଇସିର ପ୍ଲାନ୍ ଲାଭ ଉଠାଇ ପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସିକ୍ସ ଅପଡେଟ୍ଟି କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିଠାରୁ ଲାଗୁ ହେବାକୁ ଯାଉଛି ନୂଆ ଶ୍ରମ ନିୟମ। ବଦଳିଯିବ ଆପଣଙ୍କର କାର୍ଯ୍ୟ ସମୟ, ପିଏଫ୍, ବେତନ ଓ ଗ୍ରାଚୁଇଟି ସବୁକିଛି। ଆଜିଠାରୁ କେନ୍ଦ୍ର ସରକାର ନୂଆ ଶ୍ରମ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଯଦି ଏହି ନିୟମ କାର୍ଯ୍ୟକାରୀ ହୁଏ, ତେବେ ଦେଶର ଶିଳ୍ପ କ୍ଷେତ୍ରରେ ଅନେକ ବିରାଟ ଧରଣର ପରିବର୍ତ୍ତନ ଦେଖାଯିବ। ବିଶେଷ କରି କର୍ମଚାରୀଙ୍କର କାର୍ଯ୍ୟ ସମୟ, ପ୍ରୋଭିଡେଣ୍ଟ ଫଣ୍ଡ ଓ ସାଲେରୀ ଗଠନ ପ୍ରକ୍ରିୟା ସବୁକିଛି ବଦଳିଯିବ। କେନ୍ଦ୍ର ସରକାର ଯଥାସମ୍ଭବ ଏହି ନିୟମ ଲାଗୁ କରିବା ସପକ୍ଷରେ ରହିଥିବା ଏକ ରିପୋର୍ଟରୁ ଜଣାପଡ଼ିଥିଲା। ତେବେ ନୂଆ ଶ୍ରମ ନିୟମ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ବିଜ୍ଞପ୍ତି ପ୍ରକାଶ ହୋଇନାହିଁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ ଗୁଡ଼ିକ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ଆପଣଙ୍କର ସାଙ୍ଗସାଥି କିମ୍ବା ବନ୍ଧୁବାନ୍ଧବମାନଙ୍କୁ ଜଲ୍ଦି ଜଲ୍ଦି ଆମର ଏହି ଭିଡ଼ିଓ ଗୁଡ଼ିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଆଜି ସକାଳର ଟପ୍ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।